ବାଲେଶ୍ୱରରେ ଲୋକାର୍ପିତ ହେଲା ଇଞ୍ଜିନିୟର ସୁରେନ୍ଦ୍ରନାଥ ଦାସଙ୍କ ୭ ଖଣ୍ଡ ପୁସ୍ତକ। ସମାଜର ବାସ୍ତବ ଚିତ୍ର ପ୍ରତିଫଳିତ ପୁସ୍ତକଗୁଡ଼ିକ ପାଠକୀୟ ଆଦୃତି ଲାଭ କରିବ ବୋଲି ଅତିଥିଙ୍କ ଆଶା ପ୍ରକାଶ। ଅବସରପ୍ରାପ୍ତ ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ସୁରେନ୍ଦ୍ରନାଥ ଦାସଙ୍କ ୭ ଖଣ୍ଡ ପୁସ୍ତକ ବାଲେଶ୍ୱର ସହରର ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପରିସରରେ ଲୋକାର୍ପିତ ହୋଇଯାଇଛି। ସୁବର୍ଣ୍ଣଶ୍ରୀ ପ୍ରକାଶିନୀ ଦ୍ୱାରା ପ୍ରକାଶିତ ନାଟକ ପୁସ୍ତକ ହୀରାମୁଦି ଓ ଏ ଯୁଗର ଦ୍ରୌପଦୀ, ଆଧ୍ୟାତ୍ମିକ ଉପନ୍ୟାସ ପରମାତ୍ମାଙ୍କ କୃପା, ପ୍ରବନ୍ଧ କର୍ମଫଳ, ଉପନ୍ୟାସ ଭୁଲି ହୁଏନା ଓ ପ୍ରତିଶୋଧ ଏବଂ କବିତା ସଂକଳନ ଅନ୍ତର୍ନାଦ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଛି। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭଉଣୀ ପ୍ରମୀଳାଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁସ୍ତକଗୁଡ଼ିକୁ ଉନ୍ମୋଚନ କରିବା ସହ ଇଞ୍ଜିନିୟର ଦାସଙ୍କ ସାରସ୍ୱତ ପ୍ରତିଭାକୁ ଭୂୟସୀ ପ୍ରଶଂସା କରିଥିଲେ। ପେଶାରେ ଜଣେ ଯନ୍ତ୍ରୀ ହୋଇଥିଲେ ବି ସାହିତ୍ୟ ସର୍ଜନାକୁ ନିଶା ଭାବେ ଗ୍ରହଣ କରିବା ଖୁବ୍ କମ୍ ଲୋକଙ୍କଠାରେ ପରିଲକ୍ଷିତ ହୋଇଥାଏ। ତାଙ୍କର ଏହି ସାଧନା ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବ ବୋଲି ପ୍ରଫେସର ତ୍ରିପାଠୀ ଆଶା ପ୍ରକାଶ କରିଥିଲେ।
ଅନୁଭୂତିରୁ ଲେଖୁଛନ୍ତି, କିନ୍ତୁ ଅନୁଭୂତିରୁ ଲେଖିବା, କିଏ ଉପନ୍ୟାସ ଲେଖେ, କିଏ କବିତା ଲେଖେ, କିନ୍ତୁ କବିତା, ଉପନ୍ୟାସ, ନାଟକ ଏବଂ ଇତିହାସକୁ ରଙ୍ଗେଇ ପୁଣି ଉପନ୍ୟାସ ତିଆରି କରିପାରୁଥିବା ଏ କର୍ମକାରକୁ ମୁଁ ନିଶ୍ଚିତ ଭାବରେ ପ୍ରଣାମ ଜଣାଉଛି ଏବଂ ମୁଁ ଗ୍ରହଣ କରୁଛି ଯେ ମୋର ସୌଭାଗ୍ୟ, ଖାଲି ଏ ଜାଗାରେ ନୁହେଁ, ଏଭଳିଆ ପୁଣ୍ୟ ଜାଗାରେ ଏ ୭ ଖଣ୍ଡ ବହି ଯେଉଁ ଉନ୍ମୋଚନ କରିବାର ମୋତେ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ଅନ୍ତରରୁ ଧନ୍ୟବାଦ ବି ଦଉଛି, କୃତଜ୍ଞତା ଜଣାଉଛି।
ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି, ବରିଷ୍ଠ ଲେଖିକା ଡାକ୍ତର ବିନି ଷଡ଼ଙ୍ଗୀ, ଫକୀରମୋହନ କଲେଜ ଅଧ୍ୟକ୍ଷ ଦିଲ୍ଲୀପ କୁମାର ଘୋଷ, ବରିଷ୍ଠ ଲେଖିକା ଅରୁଣା ରାୟ, ବ୍ରହ୍ମକୁମାରୀ ଭଉଣୀ ମିନତୀ ଓ ଭଉଣୀ ଶୁଭଶ୍ରୀ, ପ୍ରକାଶକ କବି କାଳୀପଦ ପଣ୍ଡା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଇଞ୍ଜିନିୟର ଦାସଙ୍କ ସାହିତ୍ୟାକୃତି ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ସମାଜର ବାସ୍ତବ ଚିତ୍ର ପ୍ରତିଫଳିତ ପୁସ୍ତକଗୁଡ଼ିକ ପାଠକୀୟ ଆଦୃତି ଲାଭ କରିବ ବୋଲି ସମୀକ୍ଷା ଅବସରରେ ଅତିଥିମାନେ ଆଶା ପ୍ରକାଶ କରିଥିଲେ। ଲେଖକ ଇଞ୍ଜିନିୟର ଦାସ ଏଥିରେ ନିଜର ଲେଖକୀୟ ଅନୁଭୂତି ସମ୍ପର୍କରେ କଥା ରଖିଥିଲେ।
ତାକୁ ବ୍ୟାଖ୍ୟା କଲେ ବହୁତ କଥା। ଏବେ ଯେଉଁ ୭ଟା ବହି ହେଉଛି, ସେ ୭ଟା ଭିତରେ ଗୋଟେ ଅଛି କବିତା ପୁସ୍ତକ ଏବଂ ସେଇ କବିତା ପୁସ୍ତକର ଅନ୍ତର୍ନାଦ ଏବଂ ତାକୁ ମଧ୍ୟ ଦିଆହେଇଛି ଆଗରୁ ଅନୁଷ୍ଠାନିକ ଭାବେ, ଯେଉଁଟାକି ପ୍ରଥମେ ସେ ଅନୁଷ୍ଠାନ ସେଇ କବିତା ପୁସ୍ତକ ମାଙ୍କ ନାମ ଲେଖିଛି, ଯାହା ପାଇଁ ମୁଁ ମଣିଷ ହେଇଛି। ସେ ଚାଲିଗଲା ପରେ ମାତ୍ର 42 ବର୍ଷ ଚାଲିଗଲା ଏବଂ ମୋତେ ଇଞ୍ଜିନିୟରିଂ ପାଠ ପଢ଼େଇ ସାରିଲା ପରେ ତାପରେ ଯେଉଁ ବର୍ଷ ଆଡ଼ମିସନ୍ ନେଲି, ନିଜ ହାର ବନ୍ଧା ପକେଇକି ମୋତେ ପାଠ ପଢ଼େଇଲେ। ସେଇ ବିଷୟ ପଥର ଲେଖିଛି। ବହୁତ ଗରିବ ପରିବାରରୁ ଆମେ ଆସିଛୁ। ଆଉ ତା ସାଙ୍ଗରେ ଆଉ ଯେଉଁ ସେଟା ଅନ୍ତର୍ନାଦ ଗଲା, ଆଉ ଅନ୍ୟାନ୍ୟ ପୁସ୍ତକ ସବୁ ଏଇ ପୁସ୍ତକ ଭାବରେ। ଏବଂ ମୁଁ ସବୁବେଳେ ନାରୀମାନଙ୍କୁ ପ୍ରାଧାନ୍ୟ ଦେଇଛି। ଯେତେ ପୁସ୍ତକ ଲେଖିଛି, ମୋତେ ଆଗଥର କହିଲେ ମୋର ସାଥୀ, ସେ କହିଲେ କ'ଣ ସବୁବେଳେ ତ ନାରୀମାନଙ୍କ ବିଷୟରେ ଲେଖୁଛ କଣ? ମୁଁ କହିଲି ଦେଖ, ମୁଁ ମାକୁ ବହୁତ ଭଲ ପାଏ, ସମସ୍ତେ ମୋର ମା ଏବଂ ସମସ୍ତେ ମୋର ଭଉଣୀ। ତେଣୁ ମୁଁ ସେଇ ଅନୁସାରେ ନାରୀମାନଙ୍କୁ ସବୁବେଳେ ପ୍ରାଧାନ୍ୟ ଦିଏ। ନାରୀଙ୍କ ବିନା ପୁରୁଷ କେବେ ଆଗେଇ ପାରିବ ନାହିଁ। ତେଣୁ ଏ ବହି ବିଷୟରେ ଯେତିକି ବହି ଲେଖିଛି ତାକୁ ବେଶୀ ବ୍ୟାଖ୍ୟା କରିବା ଉଚିତ ନୁହଁ। ଆପଣ ପଢ଼ିବେ, ପଢ଼ିଲେ ଜାଣିବେ। ସବୁ ବିଷୟରେ ନାରୀମାନଙ୍କୁ ପ୍ରାଧାନ୍ୟ ଦେଇକି ଲେଖିଛି ଏବଂ ତ ଏଥର ୭ ଖଣ୍ଡ ବହି ଲେଖା ହେଇଛି। ମୁଁ ଏସବୁ ଯେତିକି ପ୍ରେରଣା ପାଇଛି, ସେତେବେଳେ ଥିଲେ ଆମର କୁମାର ଚକ୍ରବର୍ତ୍ତୀ ସାର୍, ଯିଏକି ମୋତେ ବହୁତ ପ୍ରେରଣା ଦେଇଥିଲେ। ସେ ସେତେବେଳେ ନରେନ ସାର୍ ସେ ଚିଫ୍ ଇଞ୍ଜିନିୟର ଥିଲେ, ସିଏ ମୋତେ ପ୍ରେରଣା ଦେଇଥିଲେ। ତା ସାଙ୍ଗେ କାଳୀପଦ ମଧ୍ୟଙ୍କର ସାହାଯ୍ୟ କିଛି କମ୍ ନାହିଁ।
କାର୍ଯ୍ୟକ୍ରମରେ ଗୋପାଳ ଚନ୍ଦ୍ର ଜେନା ସ୍ୱାଗତ ଅଭିଭାଷଣ ରଖିଥିବା ବେଳେ ଅଧ୍ୟାପକ ପ୍ରଦୀପ୍ତ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଇଞ୍ଜିନିୟର ଦାସଙ୍କ ସାନ ଭାଇ ମହେନ୍ଦ୍ରନାଥ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସତ୍ୟଭାମା ଦାସ, ନରେନ୍ଦ୍ର ଦାସ, ସତ୍ୟେନ୍ଦ୍ର ଦାସ, ନିହାର ନଳିନୀ ଜେନା, ମୃଗୁଜା ଦାସ, ଦମୟନ୍ତୀ ଦାସ, ଶୁଭଶ୍ରୀ ଦାସ ପ୍ରମୁଖ ଇଞ୍ଜିନିୟର ଦାସଙ୍କ ପରିବାରବର୍ଗ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।